ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତ। ଆଇଟିଆଇ ପଡ଼ିଆରେ ଉଦ୍ଘାଟିତ ହେଲା ଏକ୍ସପୋ ଓ ବାଣିଜ୍ୟ ମେଳା। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଜାତୀୟ ସ୍ତରୀୟ ଏକ୍ସପୋ ଓ ବାଣିଜ୍ୟ ମେଳା ଗତକାଲି ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସର ସହକାରେ ଉଦ୍ଘାଟିତ ହୋଇଯାଇଛି। Baleshwar Chamber of Industries and Commerce ସଭାପତି ସଞ୍ଜୟ କୁମାର ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଏକ୍ସପୋକୁ ବାଲେଶ୍ୱର ଜିଲ୍ଲାବାସୀ ଆଣ୍ଡ ବ୍ରାଣ୍ଡରେ ପରିଣତ କରିସାରିଛନ୍ତି ବୋଲି କହିଥିଲେ। ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ ଅନେକ ଯୁବକ ଆଗେଇ ଆସିଥିବା ଜିଲ୍ଲା ପାଇଁ ଗର୍ବର କଥା ଏବଂ ସେଥିପାଇଁ ଶିଳ୍ପ ସଂଘ ଧନ୍ୟବାଦ ପାତ୍ର ବୋଲି ଶ୍ରୀ ଦାସ କହିଥିଲେ। ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏବେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି ଏବଂ ବାଲେଶ୍ୱରରେ ପୁଞ୍ଜି ନିବେଶ ପାଇଁ ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରର ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ନୋସିର ସଭାପତି PK Dave, Bhubaneswar Utkal Chamber of Commerce and Industries ସଭାପତି ବ୍ରହ୍ମା ମିଶ୍ର ବକ୍ତବ୍ୟ ରଖିଥିଲେ। ବିସିସିଆଇର ସମ୍ପାଦକ ଶିବ କୁମାର ପୋଦାର ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଭାରତ ଚେମ୍ବରକୁ ଜୟନ୍ତୀ ଲାଲ ପଟେଲଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଇମାମି ପେପର ମିଲ୍ର ଆଶିଷ ଅବିନାଶ ଗୁପ୍ତା, ଜ୍ୟୋତି ପୋଷ୍ଟର୍ସ ଜଗଦୀପ ପ୍ରସାଦ କଣ୍ଡେଲ, ଓୱାଲ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ ରିସର୍ଟର ମୌସୁମୀ କୁମାର ସିଂ ପ୍ରମୁଖ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପରିବେଷଣ କରାଯାଇଥିଲା। ବାଣିଜ୍ୟ ମେଳାରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିବାରୁ ପ୍ରବଳ ଜନଗହଳି ହୋଇଥିଲା।
ଆଜି ଆମର ଯେଉଁ ଏକ୍ସପୋ 2024, ତାର 20th Edison ଆଜି ଇନାଗୁରାଲ ଡେ ଥିଲା। ଆଉ ପାଖାପାଖି 330ଟି ଷ୍ଟଲ୍ ଆମର ହେଇଛି ଆଉ ସବୁ ଷ୍ଟଲ୍ ବୁକ୍ ହେଇଛି। ଆଉ ଆଜି ଆପଣମାନେ ଦେଖିପାରୁଛନ୍ତି ଯେ ଫୁଟଫଲ୍ ବହୁତ ବଢ଼ିଆ ଅଛି। ପ୍ରଥମ ଦିନରେ ଏତେ ଫୁଟଫଲ୍ ଆମେ ଆଶା ବି କରିନଥିଲୁ। ମୋର୍ ଦେନ୍ ଏକ୍ସପେକ୍ଟେସନ୍ ଆଜି ଫୁଟଫଲ୍ ହେଇଛି। ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରୁଛନ୍ତି କଲଚରାଲ ପ୍ରୋଗ୍ରାମ ଏବଂ ବିଭିନ୍ନ ଷ୍ଟଲ୍ ବୁଲି ବୁଲି ବିଭିନ୍ନ ପ୍ରଡ଼କ୍ଟ ଦେଖୁଛନ୍ତି। ଯେଉଁ ଆମର SHG ମା ମାନଙ୍କ, ଭଉଣୀମାନଙ୍କ ଦ୍ୱାରା ଯେଉଁ ପ୍ରଡ଼କ୍ଟ ତିଆରି ହେଇଛି ବା ଡିଫରେଣ୍ଟ ଆର୍ଟିସିଆନଙ୍କ ଦ୍ୱାରା ଯେଉଁ ପ୍ରଡ଼କ୍ଟ ତିଆରି ହେଇଛି, ତାକୁ ଦେଖୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଆଶା କରୁଛି ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି ତାଙ୍କ ନିଶ୍ଚିତ ଭାବରେ ଭଲ ବ୍ୟବସାୟ ହେବ ଆଉ ଏକ୍ସପୋ ଚାଲିବ ଏଇଟା ଆପଣ 4 ଫେବୃଆରୀ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଧନ୍ୟବାଦ।
ଇଣ୍ଡଷ୍ଟ୍ରି ତରଫରୁ National Level Industrial Expo cum Trade Fair ଆୟୋଜନ କରାଯାଇଛି, ଏକ୍ସପୋ 2024। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ବିକାଶର କଥା କହିବା ପାଇଁ, ଆମ ଅଞ୍ଚଳର ଇଣ୍ଡଷ୍ଟ୍ରିର ସକ୍ସେସ୍, ମିଶନ ଶକ୍ତି ମାଆମାନଙ୍କ ସକ୍ସେସ୍ ଏବଂ ଯେଉଁମାନେ ଟ୍ରେଡର୍ସ ଅଛନ୍ତି ତାଙ୍କର ସକ୍ସେସ୍ର କଥା ଏ ବହନ କରେ ଏ ମେଳା। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ମେଳା ବହୁତ ହେଇଛି।
ସୁନ୍ଦର Once again, ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ସମସ୍ତଙ୍କୁ।
ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ତାଙ୍କର ବିଶ୍ୱାସ ଅଛି ଏବଂ ଆଗାମୀ ଦିନରେ ଗୋଟେ ଖୁବ୍ ସୁନ୍ଦର industrial policy
We will start this program with a very short period of time.
ଓଡ଼ିଶାରେ କରାଯାଇଛି, ଏହାର ଲାଭ ସବୁ ଆବଶ୍ୟକ ଅଛି।
Once again, I would like to congratulations to everybody. Make some noise here in Expo Odisha 2K24.
ଆମେ ଏମ୍ପ୍ଲୟମେଣ୍ଟ ପାଇଁ ଚାହୁଁଛୁ। ଆଜି ଓଡ଼ିଶା
ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
ବାଲେଶ୍ୱର ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ବାଲେଶ୍ୱରରେ ଶିମୁଳିଆ Industrial estate ଆରମ୍ଭ ହେଲାଣି।
ଆପଣମାନେ ସେଲିବ୍ରେଟ କରୁଛନ୍ତି ଏକ୍ସପୋ ଓଡ଼ିଶାକୁ। Today is the first day. So ଆପଣଙ୍କୁ once again a very warm good evening to all of you.
ତ ଆଶା ରଖିବି ଆଗାମୀ ଦିନରେ ନୂଆ ନୂଆ ଇଣ୍ଡଷ୍ଟ୍ରି, ନୂଆ ନୂଆ ବିଜନେସ୍ ଅପରଚୁନିଟି ଆସିବ, ଆମ ଅଞ୍ଚଳ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଜେନେରେଟ୍ ହେବ, ନୂଆ ଏଣ୍ଟରପ୍ରିନର୍ସ ଆସିବେ, SHG ଗ୍ରୁପର ମାଆମାନେ SHGରୁ SMEକୁ ଟ୍ରାନ୍ସଫର୍ମ ହେବେ ଏବଂ ଆମ ଅଞ୍ଚଳକୁ ପ୍ରଗତି ପଥରେ ନେଇଯିବେ।
ଭରପୁର ଏନ୍ଜୟ କରନ୍ତୁ ମେଳାର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏ ମାହୋଲକୁ। ऐसे एक कहावत है, आप लोगों को सुनाऊंगा, दोबारा बोलना चाहूंगा, एक बहुत ही प्यारी सी कहावत है। जैसे कव्वाल की शोभा बढ़ती है कव्वालियों से, कव्वाल की शोभा बढ़ती है कव्वालियों से और गुलाब की शोभा बढ़ती है लालियों से।
ଆୟୋଜକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
कव्वाल की शोभा बढ़ती है कव्वालियों से और गुलाब की शोभा बढ़ती है लालियों से, वैसे ही हमारे दर्शकों की शोभा बढ़ती है जोरदार।
ପ୍ରାର୍ଥନା କରୁଛି ମେଳା ସକ୍ସେସଫୁଲ ହଉ, ବାଲେଶ୍ୱର ଉଦ୍ୟୋଗୀମାନଙ୍କର ସବୁଦିନ ସକ୍ସେସଫୁଲ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।